ଖରା ବରଷାନେ ବି ଲାଗିଛେ ଲମ୍ବା ଲାଇନ୍। ବ୍ୟାଙ୍କ ଆର ଆଧାର କାର୍ଡ ସଂଶୋଧନ କେନ୍ଦ୍ରନେ ଲୁକଙ୍କର ଲମ୍ବା ଲାଇନ୍। ସେଟା ସୁଭଦ୍ରା ଯୋଜନା ଲାଗି ହେଉ କି ନିଜର ରାସନ କାର୍ଡ ବଚାବାର ଲାଗି ଇ କେୱାଇସି କରବାର ଲାଗି ହେଉ, ହଏରାନ ହେଉଛନ୍ ଲୁକେ, ଯେନଟାକି କେନ୍ଦ୍ର ସରକାରଙ୍କର ଡିଜିଟାଲ ଉନ୍ନତିକରଣକେ ଶକ୍ତ ଧକ୍କା ଦେଇଛେ। ରାଏଜନେ ବିଜେପି ସରକାର ଆଏଲା ଉତାରୁ ପହେଲା ଥର ଲାଗି ସୁଭଦ୍ରା ଯୋଜନା ଲାଗି ଫର୍ମ ପୂରନ ପ୍ରକ୍ରିୟା ମୂଲ କରିଛନ୍। ହେଲେ ଦିନକ ଦିନ ସୁଭଦ୍ରାର ମାନଦଣ୍ଡ ବଦଲିବାରକେ ଲାଗୁଛେ, ଆର ଯେନଥିର ଲାଗି ହଏରାନ ହେଉଛନ୍ ଲୁକେ। ମହିଳାମାନେ ଘରର କାମ ପତର ଛାଡ଼ି କରି ଯାଇକରି ପୋଷ୍ଟ ଅଫିସ ଆର ଜନସେବା କେନ୍ଦ୍ର ସାମନାନେ ଲମ୍ବା ଲାଇନ୍ ଲଗେଇ କରି ଠିଆଡ଼ ହେଉଛନ୍। ସୁଭଦ୍ରା ଯୋଜନାନେ ରାଜ୍ୟ ସରକାର ଆଧାର କାର୍ଡକେ ଅତକା ଗୁରୁତ୍ୱ ଦେଇଛନ୍। ଆଧାର କାର୍ଡ ସାଙ୍ଗେ ମୋବାଇଲ ନମ୍ବର ସଂଯୋଗ ଆର ଆଧାର କାର୍ଡନେ ସଂଯୋଗ ବ୍ୟାଙ୍କ ଆକାଉଣ୍ଟ ଥିବାର ଦରକାର। ହେଲେ ଗାଁ ଗହଲିର ଲୋକମାନେ ଇତାର ଉପରେ ଜ୍ଞାନ ନାଇଁ ଥିବାର ଲାଗି ବହୁତ ଜଣଙ୍କର ଫୋନ ନମ୍ବର ସାଙ୍ଗେ ଆଧାର କାର୍ଡର ଲିଙ୍କ ନାଇଁନ। ସେନ୍ତା ବହୁତ ଜଣଙ୍କର ଆଧାର କାର୍ଡନେ ବି ଭୁଲ ରହିଛେ। ଏନ୍ତା ଛୋଟ ଛୋଟ ଭୁଲ ରହିଲେ ସୁଭଦ୍ରା ଯୋଜନାନୁ ବାଦ ପଡ଼ବାରର ଡର ବି ରହିଛେ। ସେଥିର୍ ଲାଗି ପୋଷ୍ଟ ଅଫିସ ଆର ଆଧାର କେନ୍ଦ୍ରନେ ଆଧାର ସଂଶୋଧନ ଲାଗି ଲୁକଙ୍କର ଭିଡ଼ ଦେଖବାରକେ ମିଲୁଛେ। ଏନ୍ତା କି ଲୋକମାନେ ଠେଲା ପେଲାନେ ଆହତ ବି ହେଉଛନ୍। ସୁଭଦ୍ରା ଯୋଜନାର ସାଙ୍ଗେ ରାସନ କାର୍ଡନେ ବି ଇ କେୱାଇସି ଲାଗି ସମାନ ସ୍ଥିତି ଦେଖବାରକେ ମିଲିଛେ। ଅନଲାଇନ୍‌ନେ ଏତ୍କି ସୁବିଧା ଥାଇକିନା ବି କାଣା ହେଲା ଯେ ଲୋକମାନେ ଲାଇନ୍‌ନେ ରହିକିନା ହଇରାଣ ହେଉଛନ୍, ସେ ଦିଗେ ରାଜ୍ୟ ସରକାର ନଜର ବି ନାଇଁ ଦେବାର୍। ରାଏଜର ବହୁତ ଜାଗାନେ ମହିଳାମାନେ ଲମ୍ବା ଲାଇନ୍ ଆର୍ ଠେଲା ପେଲା ଲାଗି ପଡ଼ିକିନା ଗୋଡ଼ ହାତ ଛିଡୁଥିବାର ନଜରକେ ଆସିଛେ। ଆଇବାର ଦିନେ ରାଜ୍ୟ ସରକାର ଇ ଦିଗେ ଧ୍ୟାନ ନାଇଁ ଦେଲେ ଜନା ପଡୁଛେ ଯେ ଆଗକେ ବନେ ହଇରାଣ ହେବେ ଲୁକେ।